ଆଶା ରଖିଛନ୍ତି କି ଏହାର ପ୍ରଭାବ ସୁଦୂର ପ୍ରସାର ରହିବ, ଅର୍ଥାତ୍ ପଡ଼ୋଶୀ ନିର୍ବାଚନ କ୍ଷେତ୍ର ଉପରେ ଗୋଟେ ମଧ୍ୟ ବଡ଼ ପ୍ରଭାବ ରହିବ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସିଧାସଳଖ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, କାର୍କେଟ୍ ମଧ୍ୟ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓହ୍ଲାଇବେ, ସବ୍ କଲେକ୍ଟର ଅଫିସ ମଧ୍ୟ ଆସିବେ ଏବଂ ଦେଖିବେ ଯେଉଁ କ୍ୟାମ୍ପସ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ କାର୍କେଟ୍ ମଧ୍ୟ ଯାଇଛି ଏବଂ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ ଗାଡ଼ି ମଧ୍ୟ ସବ୍ କଲେକ୍ଟରଙ୍କ ଅଫିସକୁ ମଧ୍ୟ ଆସୁଛି ଏବଂ ଏ ରହୁଛି ସିଧାସଳଖ ମଧ୍ୟ ଚିତ୍ର ରହୁଛି ଏବଂ ଦେଖିବେ କର୍ମୀମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇ ମଧ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି। ଇଏ ହେଉଛି ସବ୍ କଲେକ୍ଟର ଅଫିସର ବା ଛତ୍ରପୁର ସବ୍ କଲେକ୍ଟର।
ବିଲକୁଲ ଅଜେଶ, ଆମେ ଦର୍ଶକଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛେ। ଛତ୍ରପୁରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟର ଫାଷ୍ଟ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛେ, କାରଣ ହିଞ୍ଜିଳି ଆସନରୁ ପୁଣି ଥରେ ନିର୍ବାଚନ ଲଢୁଛନ୍ତି ନବୀନ ଏବଂ ବର୍ତ୍ତମାନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ନାମାଙ୍କନ ବା ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ। ଏହି ଦିନକୁ ବିଜେଡି କର୍ମୀ ସମର୍ଥକ ସମସ୍ତେ ଅପେକ୍ଷାରେ ରହିଥିଲେ ଏବଂ ସେ ସମୟ ଆସିଯାଇଛି, ଅର୍ଥାତ୍ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ। ଫାଷ୍ଟ ଭିଜୁଆଲ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ, କାରଣ ନବୀନ କେତେବେଳେ କେଉଁଠି କିଭଳି ଭାବରେ ବର୍ତ୍ତମାନ ନାମାଙ୍କନ ଭରିବେ ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ଅବସାନ ଘଟିଛି। ଅର୍ଥାତ୍ ଆମେ ଦେଖିଲେ ଆଜି ସିଧାସଳଖ ପ୍ରଥମେ ହିଞ୍ଜିଳି ଯିବା ପରେ, ଅର୍ଥାତ୍ ତାରାତାରିଣୀଙ୍କ ଦର୍ଶନ କରିବା ପରେ ନବୀନ ପଟ୍ଟନାୟକ ସିଧାସଳଖ ଛତ୍ରପୁର ଅଭିମୁଖେ ବାହାରିଥିଲେ ଏବଂ ବର୍ତ୍ତମାନର ତାଜା ଚିତ୍ର ବା ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ, ନାମାଙ୍କନ ଭରିବେ ଏବଂ ତାପରେ ବା ଦଳୀୟ ନେତା କର୍ମୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ବା କ'ଣ କହୁଛନ୍ତି ନବୀନ ତା ଉପରେ ମଧ୍ୟ ନଜର ରହିବ। ବର୍ତ୍ତମାନ ସମୟର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର, ଯେଉଁଠି ଭିତରେ ପ୍ରବେଶ କରିସାରିଛନ୍ତି ନବୀନ ପଟ୍ଟନାୟକ, ଅର୍ଥାତ୍ ହିଞ୍ଜିଳି ଆସନ ପାଇଁ ନୋମିନେସନ୍ ଫାଇଲ୍ କରିବା ପାଇଁ ଯାଉଛନ୍ତି ନବୀନ। ତେଣୁ ଆଜି ମଧ୍ୟ ସମସ୍ତଙ୍କ ପାଇଁ ବା ବିଜେଡି କର୍ମୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏ ଜାଗାରୁ ନବୀନ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଆମେ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିଲେ, ଯେତେବେଳେ ଭିକେ ପାଣ୍ଡିଆନଙ୍କ ସହିତ ନବୀନ ଆଜି ନାମାଙ୍କନ ଭରିବା ପାଇଁ ଯାଇଥିଲେ, ସେ ସମୟରେ ମଧ୍ୟ ବାର୍ତ୍ତା ଦେଇଥିଲେ ଏବଂ ଲୋକସଭା ପ୍ରାର୍ଥୀ ଅର୍ଥାତ୍ ବିଜେଡିର ଲୋକସଭା ସମ୍ବଲପୁର ପ୍ରାର୍ଥୀ ବବି ଦାସଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଏବଂ ତାପରେ ମା ତାରାତାରିଣୀଙ୍କ ଦର୍ଶନ କରିଥିଲେ ନବୀନ ଏବଂ ସିଧାସଳଖ ବର୍ତ୍ତମାନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିସାରିଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ଗଲେ ଭିତରକୁ, ପ୍ରସ୍ତାବକ କିଏ ରହିପାରନ୍ତି, ସମର୍ଥକ କିଏ ସବୁ ରହିବେ, ସେ ସଂକ୍ରାନ୍ତରେ କିଛି ବା ଚିତ୍ର ଆସିଲା କି ବା ବୁଝା ପଡୁଛି କି, ଜଣା ପଡୁଛି କି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେହେତୁ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ 5ଟି ଅଧ୍ୟକ୍ଷ ଏବଂ ଏଇ ଦେଖିବେ ସଂସଦୀୟ କ୍ଷେତ୍ରର ନେତାମାନେ ଉପସ୍ଥିତ ରହିଛନ୍ତି, ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ରହିଛନ୍ତି ଏବଂ ଦେଖିବେ ସଂସଦୀୟ କ୍ଷେତ୍ର ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଯାଉଛି ତାର ସମସ୍ତ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଦେଖିବେ ଭିତରକୁ ମଧ୍ୟ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ମଧ୍ୟ ରହିଛନ୍ତି। ଏବଂ ଆଉ ଯେହେତୁ 12:30 ଯେହେତୁ ସମୟ ରହିଥିଲା ସେହି କ୍ରମରେ ପହଞ୍ଚନ୍ତି ଏବଂ ନାମାଙ୍କନ ପାଇଁ ପ୍ରକ୍ରିୟା ପାଇଁ ଯେହେତୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଛି ସରିଥିଲା, ତେଣୁ ତାହା ମଧ୍ୟ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ନାମାଙ୍କନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଭିତରେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ଆପଣ ଦେଖିବେ ଏଇ ସମୟକୁ ଯେହେତୁ ଅପେକ୍ଷା ଥିଲା, କର୍ମୀମାନେ ଦେଖିବେ ରାସ୍ତାରେ ଆସିବା ସମୟରେ ମଧ୍ୟ ସ୍ୱାଗତ କରିଥିଲେ ଏବଂ ନେତାମାନେ ଯେହେତୁ ଆସ୍କା ସଂସଦୀୟ କ୍ଷେତ୍ରର ଯେଉଁ ପ୍ରାର୍ଥୀ ରହିଛନ୍ତି ଏବଂ ସଂସଦୀୟ କ୍ଷେତ୍ର ଅଧୀନ ଯାଉଥିବା ଯେଉଁ 7 ବିଧାନସଭା କ୍ଷେତ୍ର ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବ୍ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ମଧ୍ୟ ସ୍ୱାଗତ ମଧ୍ୟ କରିଥିଲେ। ଏବଂ ତମାମ ପ୍ରକ୍ରିୟା ଯେହେତୁ ସରିଛି, ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, ପ୍ରାୟ ହୁଏତ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିବ ଏବଂ ନାମାଙ୍କନ ପ୍ରକ୍ରିୟା ସାରିବା ପରେ ହିଁ ମୁଖ୍ୟମନ୍ତ୍ରୀ ଏଠାରୁ ମଧ୍ୟ ବାହାରିବେ। ଯେହେତୁ ଆଜି ଦିନରେ ଦେଖିବେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁରରେ ନାମାଙ୍କନ ଭରୁଛନ୍ତି, ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନାମାଙ୍କନ ଭରୁଛନ୍ତି। ତେଣୁ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ, କାରଣ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେତେବେଳେ ଏହି ଆସନରୁ ନାମାଙ୍କନ ଭରୁଛନ୍ତି, 5 ଥର ଏହି ଆସନରୁ ଲଢ଼ି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଅନ୍ୟପଟେ ଦେଖିବେ କଣ୍ଟାବାଞ୍ଜି ଯେହେତୁ ତାଙ୍କ ଦ୍ୱିତୀୟ ଆସନ ରହିଛି, ସେଠାରେ ମଧ୍ୟ 3 ତାରିଖରେ ନାମାଙ୍କନ ଭରିବେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଷଷ୍ଠ ଥର ପାଇଁ ଯେତେବେଳେ ହିଞ୍ଜିଳି ଆସନରୁ ନାମାଙ୍କନ ଭରୁଛନ୍ତି, ତେଣୁ ସ୍ଥାନୀୟ ନେତା ବା ଗଞ୍ଜାମ ଜିଲ୍ଲାର ବିଶେଷ କରି ଦୁଇ ସଂସଦୀୟ କ୍ଷେତ୍ରର ନେତାମାନେ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ଏବଂ ଯେତେବେଳେ ପ୍ରଚାର ପାଇଁ ମଧ୍ୟ ପୂର୍ବରୁ ଦେଖିବେ ଓହ୍ଲାଇଥିଲେ, 24 ତାରିଖରେ ପ୍ରଚାର ପାଇଁ ଓହ୍ଲାଇଥିଲେ, ଆଜି ମଧ୍ୟ ନାମାଙ୍କନ ପାଇଁ ଆସୁଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖି ପୁନର୍ବାର ମଧ୍ୟ ଏଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିରାଟ ସମାବେଶ କରିପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ସେ ନେଇ ବିଜେଡି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଥିବା ମଧ୍ୟ କୁହାଯାଉଛି ଏବଂ ସମୟ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ନିର୍ଦ୍ଧାରଣ ହେବ। ତେଣୁ ନିଶ୍ଚିତ ଭାବେ ଦେଖିବେ ଷଷ୍ଠ ଥର ପାଇଁ ଯେତେବେଳେ ଏହି ଆସନରୁ ମଇଦାନକୁ